ବାଲିଗୁଡ଼ାରେ ଘାଟିରେ ପୋଲରୁ ଖସିଲା ବସ୍। ଏଥିରେ 30 ଜଣ ଗୁରୁତର ହୋଇଛନ୍ତି। କୋଟଗଡ଼ ବ୍ଲକ ଆଡ଼ାରୀ ନିକଟ ଡଡୁମା ଘାଟିରୁ ଖସିଲା। ଘାଟିରୁ ଗଡୁଥିବା ବେଳେ ପୋଲ ଉପରୁ ତଳକୁ ଖସିପଡ଼ିଲା। ଗୁରୁତର ଯାତ୍ରୀମାନଙ୍କୁ କୋଟଗଡ଼ ମେଡିକାଲ ନିଆଯାଇଛି। ପୁଣି ଥରେ କହି ରଖୁଛୁ, ବାଲିଗୁଡ଼ାରେ ଘାଟିରେ ପୋଲରୁ ଖସିଲା ବସ୍। 30 ଜଣ ଏଥିରେ ଗୁରୁତର ହୋଇଛନ୍ତି। କୋଟଗଡ଼ ବ୍ଲକ ଆଡ଼ାରୀ ନିକଟ ଘାଟିରୁ ଖସିଲା। ଘାଟିରୁ ଗଡୁଥିବା ବେଳେ ପୋଲ ଉପରୁ ତଳକୁ ଖସିପଡ଼ିଲା। ଗୁରୁତର ଯାତ୍ରୀମାନଙ୍କୁ କୋଟଗଡ଼ ମେଡିକାଲକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଜାଣିବାକୁ ଚାହିଁବୁ କେତେବେଳେ କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି, ସେମାନଙ୍କ ଅବସ୍ଥା କେମିତି ଅଛି?
ପୂଜା, ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଯାହା ରହିଛି, ଆମ ପାଖରେ ଯାହା ସୂଚନା ରହିଛି, କୋଟଗଡ଼ ବ୍ଲକର ଯୋଉ ଆଡାରୀ ନିକଟ ଯୋଉ ଡଡୁମା ଘାଟି ବ୍ରିଜ ତଳକୁ ବସଟି, ଯାତ୍ରୀବାହୀ ଏକ ବସଟି ଖସିଯିବା ଫଳରେ, ଦୁର୍ଘଟଣା ଗ୍ରସ୍ତ ହେବା ଫଳରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ କୋଟଗଡ଼ ମେଡିକାଲକୁ ଅଣାଯାଉଛି ଏବଂ ଗୁରୁତର ମାନଙ୍କୁ ବାଲିଗୁଡା ହସ୍ପିଟାଲକୁ ନିଆଯାଉଥିବା ଯାହା ସୂଚନା ରହିଛି, ପୂଜା।
ଅଜିତ, ବସଟି କୁଆଡେ ଯାଉଥିଲା ଏବଂ କେତେ ଜଣ ମୋଟ ଯାତ୍ରୀ ଏଥିରେ ରହିଥିଲେ?
ଯାହା ସୂଚନା ମିଳୁଛି ଯେ ଦୀପକ ବସ୍ ନାମକ ଯୋଉ ଯାତ୍ରୀବାହୀ ବସ୍ ରହିଥିଲା, ସେ କୋଟଗଡ଼ରୁ ଯୁବାଗୁଡା ଯାଉଥିଲା ଏବଂ ସେଇ ବସରେ ପାଖାପାଖି 50ରୁ 60 ମଧ୍ୟରେ ଯାତ୍ରୀ ରହିଥିବା ଯାହା ସୂଚନା ମିଳୁଛି। ତାଙ୍କୁ ନେଇକି ସେ ଯୁବାଗୁଡା ଅଭିମୁଖେ ବସଟି ବାହାରିଥିଲା, କିନ୍ତୁ ଘାଟିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେ ଯୋଉ ଘାଟି ନିକଟ ଏକ ବ୍ରିଜ ତଳକୁ ବସ୍ ଖସି ଯାଇଥିବା ସୂଚନା ମିଳୁଛି, ପୂଜା।
ଅଜିତ, ଘଟଣାସ୍ଥଳରେ ହଉ ବା ମେଡିକାଲରେ ହଉ, ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଦୁର୍ଘଟଣା ଘଟିବା ସ୍ଥଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଯୋଉ ଲୋକ ରହିଥିଲେ ସେମାନେ ଗୁରୁତରକୁ ବର୍ତ୍ତମାନ ଅଣାଯାଉଛି ସେମାନଙ୍କୁ ଏବଂ ପ୍ରଶାସନ ମଧ୍ୟ ପହଞ୍ଚିଥିବା ଖବର ମିଳୁଛି।
ଅଜିତ, ଯାହା ସୂଚନା ରହିଛି କୋଟଗଡ଼ ମେଡିକାଲକୁ ନିଆଯାଉଛି, ତେବେ ଯେଉଁମାନେ ଅଧିକ ଗୁରୁତର ରହିଛନ୍ତି ସେମାନଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବାର କିଛି ସୂଚନା ଆସୁଛି କି?
ନିଶ୍ଚିତ ପୂଜା, ବର୍ତ୍ତମାନ ଆହତମାନଙ୍କୁ ଯୋଉ ଗୁରୁତର ରହିଛନ୍ତି ସେମାନଙ୍କୁ କଟକଡ଼ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ବାଲିଗୁଡା ରେଫର କରାଯାଉଥିବା ଯୋଉ ସୂଚନା ମିଳୁଛି ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା ଯୋଉ ଆହତ ରହିଛନ୍ତି, ଯୋଉ ଗୁରୁତର ଯୋଉ ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଉଛି, ପୂଜା।
କେବଳ ସ୍ଥାନୀୟ ଲୋକ ହିଁ ସେମାନଙ୍କୁ ସହଯୋଗ କରୁଛନ୍ତି ବା ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରୁଛନ୍ତି ନା ପୋଲିସ ବି ପହଞ୍ଚିଛି?
ଯାହା ଯେହେତୁ ଉକ୍ତ ଅଞ୍ଚଳଟି ଘାଟି ଅଞ୍ଚଳ, ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଯାତ୍ରୀଙ୍କୁ ଉଦ୍ଧାର କରିକି ଆଣୁଛନ୍ତି ଏବଂ ବର୍ତ୍ତମାନ ପ୍ରଶାସନ ମଧ୍ୟ ପହଞ୍ଚିଥିବା ଯାହା ଆମ ପାଖରେ ସୂଚନା ରହିଛି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରି ଅଣାଯିବ ସେ ବ୍ୟବସ୍ଥା କରାଯାଉଛି, ପୂଜା।
ତେବେ ଆପଣଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହଉ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହଉ, କିଛି ସୂଚନା ମିଳିପାରୁଛି କିଭଳି ଚିକିତ୍ସା କରାଯିବ, ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲେ କିଭଳି ସହାୟତା ଯୋଗାଇ ଦିଆଯିବ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି?
ଯେହେତୁ ଯେଉଁ ଯାତ୍ରୀ ଯୋଉ ଗୁରୁତର ରହିଛନ୍ତି ସେମାନଙ୍କୁ ଅଣାଯାଉଛି, ହସ୍ପିଟାଲରେ ଆଡମିଟ କରାଯାଉଛି। ସେମାନଙ୍କ ଚିକିତ୍ସା ପାଇଁ ଯୋଉ ପ୍ରଶାସନ, ଯୋଉ ଗୋଟେ ଯୋଉ ରହିଛନ୍ତି ମେଡିକାଲ ପ୍ରଶାସନ, ବର୍ତ୍ତମାନ ଜରୁରୀକାଳୀନ ଭିତରେ ତାଙ୍କୁ ଚିକିତ୍ସା କରାଯାଉଛି। ଗୁରୁତର ମାନଙ୍କୁ ନେବା ପାଇଁ ପ୍ରୟାସ କରୁଛନ୍ତି, ପୂଜା।
ତେବେ ଅଜିତ, ଏବେ ସୁଦ୍ଧା କୋଟଗଡ଼ ମେଡିକାଲ ପକ୍ଷରୁ ଚିକିତ୍ସା କରୁଥିବା ଡାକ୍ତର ହୁଅନ୍ତୁ ବା ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି, କେତେ ଜଣ ଗୁରୁତର ରହିଛନ୍ତି ଏବଂ କେତେ ଜଣଙ୍କୁ ସ୍ଥାନାନ୍ତରିତ କରାଯିବାର ଆବଶ୍ୟକତା ରହୁଛି?
ବର୍ତ୍ତମାନ ଯେହେତୁ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଅଣାଯାଉଛି, ସେମାନଙ୍କ ଚିକିତ୍ସା ଲାଗି ଅଣାଯାଉଛି। ଲୋକେ ମେଡିକାଲରେ ଗୋଟେ ଇଏ ଦେଖିବାକୁ ଗଲେ ଲୋକାରଣ୍ୟ ହୋଇଯାଇଛି। ତେଣୁକରି କୌଣସି ପ୍ରଶାସନ ଏଇ ବାବଦ ଏଇ ନେଇ କୌଣସି ସୂଚନା ମନା କରିଦେଇଛନ୍ତି।
ନିହାତି, ଯେହେତୁ କିଛି ସମୟ ପୂର୍ବରୁ ହିଁ ଏ ଘଟଣା ଘଟିଛି ଏବଂ ଉଦ୍ଧାର ପ୍ରକ୍ରିୟା ଏପର୍ଯ୍ୟନ୍ତ ବି ଜାରି ରହିଛି, ତା ଭିତରେ ଯାହା ଆପଣ ସୂଚନା ଦେଉଛନ୍ତି, କୋଟଗଡ଼ ମେଡିକାଲରେ ସମସ୍ତ ଆହତ ଏବଂ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି, ସେଠାରେ ଚିକିତ୍ସା ଜାରି ରହିଛି। ଆବଶ୍ୟକ ପଡ଼ିଲେ ଯେଉଁମାନେ ଅଧିକ ଗୁରୁତର ଥିବେ ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ସୂଚନା ରହିଛି।